ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆମେ ସବୁ ଚ୍ୟାନେଲର ସାଂସ୍କୃତିକ ସମ୍ଭାରର ଅନନ୍ୟ କାର୍ଯ୍ୟକ୍ରମ ବିଚିତ୍ରାକୁ। ଆସନ୍ତୁ ଆଜି ଆମେ ଦେଖିବା ଗଞ୍ଜାମ ଜିଲ୍ଲାର ମଠସରସିଙ୍ଗି ଗ୍ରାମରେ ଥିବା ଶ୍ରୀ ତ୍ରିନାଥ ଠାକୁରଙ୍କ ପ୍ରତିଷ୍ଠା ଉତ୍ସବ। ଗଞ୍ଜାମ ଜିଲ୍ଲାର ମଠସରସିଙ୍ଗି ଗ୍ରାମରେ ପୂଜା ପାଉଛନ୍ତି ତ୍ରିନାଥ ଠାକୁର। ପ୍ରାୟ 150 ବର୍ଷ ତଳୁ ଭାଗବତ ଟୁଙ୍ଗିରୁ ଆରମ୍ଭ ହୋଇଥିଲା ଠାକୁରଙ୍କ ପୂଜା। ପରେ ପରେ ଗାଁର ବୟସ୍କ ଲୋକମାନେ ମେଳାଟିଏ ଆରମ୍ଭ କଲେ ଏବଂ ନଡ଼ିଆ ଓ ଦୋଭଜାରେ ପୂଜା କରୁଥିଲେ। ୟା ଭିତରେ ବିତିଗଲାଣି ଅନେକ ବର୍ଷ। ଏହି ବର୍ଷ ଗଞ୍ଜାମ ଜିଲ୍ଲାରେ ତ୍ରିନାଥ ଠାକୁରଙ୍କ ପ୍ରଥମ ପିତ୍ତଳ ପ୍ରତିମା ମନ୍ଦିର ସ୍ଥାପିତ ହେଲା। ମଠ ସଂସ୍କୃତିର ପରମ୍ପରାରେ ପରିପୁଷ୍ଟ ତଥା ପୁରୀରେ ଥିବା ପଞ୍ଜାବୀ ମଠର ମୁଖ୍ୟ ଅଞ୍ଚଳ ରୂପେ ଖ୍ୟାତ ମଠସରସିଙ୍ଗିଠାରେ ଜୁନ୍ 27 ତାରିଖ ଠାରୁ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଶ୍ରୀ ତ୍ରିନାଥ ଠାକୁରଙ୍କ ନବନିର୍ମିତ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଧାର୍ମିକ ରୀତିନୀତି ଓ ଯଜ୍ଞ ପରମ୍ପରା ଅନୁସାରେ ଅନୁଷ୍ଠିତ ହୋଇଯାଇଛି। 5 ଦିନ ବ୍ୟାପୀ ଏହି ପବିତ୍ର ଉତ୍ସବରେ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ସହ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରିଥିଲେ। ନବନିର୍ମିତ ଠାକୁରଙ୍କ ସିଂହାସନ ରୂଢ଼ ହେବା ଦିବସରେ ସ୍ୱତନ୍ତ୍ର ଭାବେ ଆୟୋଜିତ ସଭାରେ ସଂସ୍କୃତି ଗବେଷକ ତଥା ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ମଞ୍ଚ ଉପସ୍ଥାପକ ହୃଷିକେଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଞ୍ଚଳର ମଠ ସଂସ୍କୃତି ଉପରେ ଆଲୋକପାତ କରିଥିଲେ।
ଓଡ଼ିଶାରେ ପିତ୍ତଳରେ ମୂର୍ତ୍ତି ତିଆରି ହେଇ ତ୍ରିନାଥ ପ୍ରତିଷ୍ଠା ହେବାରେ ବୋଧ ହୁଏ ମଠ ଶ୍ରୀ ସିଂହ ପ୍ରଥମ। ଏବଂ ସେହି ପରିପ୍ରେକ୍ଷୀରେ ଆପଣମାନେ ଯେଉଁମାନେ ଅଛନ୍ତି, ଶିବବାବୁ ଅଛନ୍ତି, ଗୋଟେ ବିଚକ୍ଷଣ ବ୍ୟକ୍ତିତ୍ୱ, ସଭାପତି ଅଛନ୍ତି, ଉପସଭାପତି ଅଛନ୍ତି, ମୋର ପ୍ରିୟ ବନ୍ଧୁ ଜଣେ ଖ୍ୟାତିସମ୍ପନ୍ନ କବି ଏବଂ ଜାତୀୟ ସ୍ତରର ଜଣେ ସେବକ ବସନ୍ତ ବାବୁ ଅଛନ୍ତି, ମୋ ସହିତ ଆସିଥିବା ଯାହାଙ୍କ ଲାଗି ମୁଁ ଏଠି ପହଞ୍ଚିଛି ଶ୍ରୀଯୁକ୍ତ ଭଗବାନ ମହାଳା ଅଛନ୍ତି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ହୃଷିକେଶ ପାଣିଗ୍ରାହୀର ନମସ୍କାର, ମୁକ୍ରିୟା ଜୁହାର। ପ୍ରକୃତରେ ଆଜିର ଯେଉଁ ପରିସ୍ଥିତି, ମୁଁ ଆସିଥିଲି ଦୁଇଟି କାର୍ଯ୍ୟକ୍ରମ କରିବା ପାଇଁ। ଗୋଟେ ହେଉଛି ସିଦ୍ଧେଶ୍ୱର, ବିଖ୍ୟାତ ସିଦ୍ଧେଶ୍ୱର ମନ୍ଦିର। ବହୁତ ବର୍ଷ ଆଗରୁ ମୁଁ ଜାଣିଥିଲି। କିଛି ବର୍ଷ ତଳେ ଆକାଶବାଣୀ ପାଇଁ ମୁଁ କାର୍ଯ୍ୟକ୍ରମ କରିକି ନେଇଥିଲି, ଶିବବାବୁ ସେତେବେଳେ ଥିଲେ। ଆଜି ମୁଁ ଆସିଥିଲି, ଆମର ଗୋଟେ ସ୍ୱତନ୍ତ୍ର ଚ୍ୟାନେଲ ହେଉଛି, ଆପଣମାନେ ଜାଣିନାହାନ୍ତି, ଗୋଟେ ବହୁତ ବଡ଼ ଚ୍ୟାନେଲ ଆସୁଛି ଖୁବ୍ ଶୀଘ୍ର ଓଡ଼ିଶାକୁ, ଗୋଟେ ସମୁଦ୍ର ଭଳିଆ ମାଡ଼ି ଆସୁଛି, ସେଟା ହେଉଛି ଆମେ ସବୁ।
ସମ୍ମାନିତ ଅତିଥି ରୂପେ ସମାଜସେବୀ ତଥା କବି ତ୍ରିପତି ବାଲାଜୀ ପାତ୍ର ଯୋଗ ଦେଇଥିଲେ।
ନିର୍ଦ୍ଦେଶକ ତଥା ବିଶ୍ୱରେ ପରିଚିତ କରାଇଥିବା ଭାରତର ଓଡ଼ିଶାର ସଂସ୍କୃତିକୁ ଯିଏ ଜୀବନ୍ତ କରିଛନ୍ତି, ପୁନର୍ଜୀବିତ କରିଛନ୍ତି, ଭାରତର କଳା ସଂସ୍କୃତି, ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ଯାହା ଭାରତବର୍ଷରେ ଏବଂ ବିଶ୍ୱରେ ପରିଚିତ କରାଇଛନ୍ତି।
ପ୍ରଥମ ଦିନ ସକାଳେ ପ୍ରଥମେ କର୍ତ୍ତା ଓ କର୍ତ୍ରୀ ଦୀକ୍ଷା ଗ୍ରହଣ କରିଥିଲେ। ତାପରେ ଗ୍ରାମର ସମସ୍ତ ସ୍ତ୍ରୀଲୋକ ପ୍ରସିଦ୍ଧ ସିଦ୍ଧେଶ୍ୱର ମନ୍ଦିରଠାରୁ ଜଳଯାତ୍ରା ଆରମ୍ଭ କରିଥିଲେ। ସନ୍ଧ୍ୟାରେ ଅଙ୍କୁରାରୋପଣ ହୋଇଥିଲା। ବିଭିନ୍ନ ଦିନମାନଙ୍କରେ ପରମ୍ପରା ଅନୁସାରେ ସମସ୍ତ ଧାର୍ମିକ ଓ ଆଧ୍ୟାତ୍ମିକ କାର୍ଯ୍ୟମାନ ଅନୁଷ୍ଠିତ ହୋଇଥିଲା। ଶେଷରେ ଶ୍ରୀଗୁଣ୍ଡିଚା ଦିନ ହୋଇଥିଲା ଠାକୁରଙ୍କ ସିଂହାସନ ଆରୋହଣ। ଉତ୍ସବରେ ପ୍ରତିଦିନ ହଜାର ହଜାର ପୁଷ୍ପରେ ସଜ୍ଜିତ ହେଉଥିଲେ ଠାକୁର। ଏହି ସମସ୍ତ କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନାର ମୁଖ୍ୟ ଶିବପ୍ରସାଦ ପଟ୍ଟନାୟକ, ମନ୍ଦିର ଶିଳ୍ପୀ ଦଣ୍ଡପାଣି ମହାରଣା, ସଭାପତି ବିଜୟ କୁମାର ମହାନ୍ତି, ଉପସଭାପତି କେ ସନ୍ତୋଷ ପାତ୍ର, କାର୍ଯ୍ୟକ୍ରମ ସଂଯୋଜକ ଭଗବାନ ମହାରଣା, ବସନ୍ତ ସ୍ୱାଇଁ, ମେଳି ପାଣ୍ଡି, ରାମହରି ପଣ୍ଡା, ଲୋକନାଥ ଦତ୍ତ, ଯୋଗେନ୍ଦ୍ର କର, ବିଦେଶୀ ପାଳ, ଗଣପତି ଦିଗିତ, ପୂର୍ଣ୍ଣଚନ୍ଦ୍ର ପାଳ, ଉତ୍ତମ ପାଳ, ହରିହର ମହାରଣା, ସନ୍ତୋଷ ମହାରଣା, ନାରାୟଣ ମହାନ୍ତି, ବିକାଶ ପଣ୍ଡା, ରାଜେଶ ପଣ୍ଡା, ସରୋଜ ପାଳ ସମେତ ସମସ୍ତ ଗ୍ରାମବାସୀ ବୃନ୍ଦ ଏହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିଥିଲେ।
ମନ୍ଦିର ପ୍ରାୟ 150 ବର୍ଷ ହେବ। 150 ଭାଗବତ ଟୁଙ୍ଗିରୁ ଏ ମନ୍ଦିର ଆରମ୍ଭ ହୋଇଛି। ଭାଗବତ ଟୁଙ୍ଗିରେ ତ୍ରିନାଥ ଠାକୁରଙ୍କର ଫଟୋ ରଖିକିରି ଏଇଠି କେତେ ଜଣ ବୃଦ୍ଧ ଆରମ୍ଭ କରୁ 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 ପ୍ରତ୍ୟେକ ଏମିତି ଅଙ୍ଗାଙ୍ଗୀ ଭାବରେ ସେ ରକ୍ତରେ ଜଡ଼ିତ ହେଇଗଲା ଗାଁ ଲୋକଙ୍କର, ଯାହାଫଳରେ ଇଏ ଗୋଟେ ମନ୍ଦିରର ରୂପ ନେଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରାୟ 2-4 ବର୍ଷ ତଳ ପର୍ଯ୍ୟନ୍ତ ଇଏ ଗୋଟେ ଭଗ୍ନ ଘରେ ଗାଁ ଚାଲିଥିଲା। ଏବେ ଏ ଯୁବକ ସଂଘର ଗୋଟେ ମିଳିତ ଉଦ୍ୟମରେ ୟାକୁ ନୂତନ କଳେବର କରିବେ ବୋଲି, ନୂତନ ରୂପ ଦେବେ ବୋଲି ସେମାନେ ଲାଗି ପଡ଼ିଲେ। ଅହରହ ଲାଗି ଗୋଟିଏ ବର୍ଷ ଭିତରେ ଏ ନୂତନ ମନ୍ଦିର ପ୍ରତିଷ୍ଠା ହେଇଛି। ଗୋଟିଏ ବର୍ଷ ସେମାନେ ଅର୍ଥ କେଉଁଠୁ ଆଣିଛନ୍ତି, କେମିତି କରିଛନ୍ତି, କେମିତି ମ୍ୟାନେଜ୍ କରିଛନ୍ତି, ସେଇ ପିଲାମାନେ ହିଁ ସେମାନେ ଜାଣିଛନ୍ତି। ଆମେ ସବୁ ଗାଁରେ ଥିଲେ ମଧ୍ୟ ସେଇମାନଙ୍କର ଅବଦାନ ପ୍ରଶଂସନୀୟ।
ମୋ ନାଁ ହେଉଛି କେ ସନ୍ତୋଷ କୁମାର ପାତ୍ର। ମୁଁ ଆମ ଗାଁର ଗୋଟେ ମେମ୍ବର, ପ୍ଲସ୍ ଆମର ମନ୍ଦିର ପ୍ରତିଷ୍ଠାର ମୁଁ ଜଣେ ଉପସଭାପତି। ଆଉ ଆମ ପିଲାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗରେ ଏ ମନ୍ଦିରଟି ନିର୍ମାଣ ହୋଇଛି। ଆଉ ତାପରେ ଯଜ୍ଞ ମଧ୍ୟ, ଆମର ମନ୍ଦିର ପ୍ରତିଷ୍ଠାରୁ ଯଜ୍ଞ ପର୍ଯ୍ୟନ୍ତ ସମସ୍ତଙ୍କର, ଆମ ଗାଁର ସମସ୍ତଙ୍କର ସହଯୋଗରେ ଏସବୁ କାର୍ଯ୍ୟ ହୋଇଛି।
ନମସ୍କାର, ମୁଁ ବିଜୟ ମହାନ୍ତି, ମଠ ସରସିଂହ ଯଜ୍ଞ ସଭାପତି। ଆମର ଯଜ୍ଞ କରିବା ପାଇଁ ମୋତେ ବଛା ଯାଇଥିଲା। ଆମର ମନ୍ଦିର ପୁରୁଣା ମନ୍ଦିର ଥିଲା, ଟିଣ ଘରେ ଥିଲେ, ଫଟୋ ଠାକୁର ଥିଲେ, କିନ୍ତୁ ବହୁତ ପ୍ରତିଜ୍ଞା ଦେବତା, ସମସ୍ତଙ୍କର ବହୁତ ବିଶ୍ୱାସ ଆଉ ବହୁତ 20-25 ଖଣ୍ଡର ଲୋକ ଆସୁଛନ୍ତି। ଆମର ପ୍ରତ୍ୟେକ ରବିବାର ମେଳା ହେଉଛି, ପୂଜା ଲାଗୁଛି। ଆଉ ଆମେ ସବୁ ଲାଗି ପଡ଼ି ମନ୍ଦିରଟା ତିଆରି କଲୁ ମାଗଯାଚ କରି। ଆଉ ସବୁ ଆମ ଗ୍ରାମବାସୀ ମିଳିମିଶି ସମସ୍ତେ ପୁରା ଯଜ୍ଞର ସବୁ ଆୟୋଜନ କରି ଭଲରେ ଶାନ୍ତି ଶୃଙ୍ଖଳାରେ ଚାଲିଅଛି।
ଦର୍ଶକ ବନ୍ଧୁ, ଏମିତି ବିଶ୍ୱର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଥିବା ସାଂସ୍କୃତିକ ଏବଂ ଧାର୍ମିକ କାର୍ଯ୍ୟମାନ ଦେଖିବା ନିମନ୍ତେ ଖୁବ୍ ଶୀଘ୍ର ଡାଉନଲୋଡ଼୍ କରନ୍ତୁ ଆମେ ସବୁ ଆପ୍କୁ ଏବଂ ଲଗ୍ଇନ୍ କରନ୍ତୁ ଆମେସବୁ.କମ୍ରେ। ରହୁଛୁ, ନମସ୍କାର।